ତ ଆମର ମୁଁ ତମମାନଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ବହୁତ ଜଲ୍ଦି ଦେମି।
ओ मेरे बच्चा आ।
ମିସକ୍ୟାରେଜ୍ ହେଇନଥିଲା, ମୋ ଛୁଆକୁ ମୁଁ ଖୁଦ ହି ନଷ୍ଟ କରିଦେଇଥିଲି। ପ୍ରଥମ ଯେତେବେଳେ ଚେକ୍ କରିଥିଲି, ଅଲ୍ଟ୍ରାସାଉଣ୍ଡ କରିଥିଲି, ଛୁଆ ପୁରା ଠିକ୍ ଥିଲା, ଟ୍ୱିନ୍ସ ବେବି ଅଛି। ଅଲ୍ଟ୍ରାସାଉଣ୍ଡ ଯେତେବେଳେ ଯାଏ, ଯେତେ ଥର କରିଛି ସେତେ ଥର ଛୁଆ ଠିକ୍ ଅଛି। ଯେତେ ମାସ ହବା ଦରକାର ସେତେ ମାସଠୁ ଜାଦା ପେଟ ବାହାରୁଛି। ପାଖରୁ ଗଲୁ ଥାନ୍ତା ବି, ସିଏ ବି ମୋ ଛୁଆ ହେଇଥାନ୍ତା। ତ ଭାବନ୍ତି ନିଜ ଛୁଆ ଆସିନେ ସାୟଦ ମୋ ଛୁଆକୁ ହେଲା ସେତିକ ଇମ୍ପୋର୍ଟାନ୍ସ ଦବନି ନା। ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟରେ ଅଛୁ, ଆପଣମାନଙ୍କ ଗୁଡ୍ ବିଶେଷ ସବୁ ଭଲରେ ଅଛୁ। ତ ଆଜି ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି 3ଟା ବେଳେ। ତ ସମସ୍ତେ ତ ଖାଇକି ଶୋଇକି ଉଠି ସାରିଥିବେନି ନା ଖାଇକି ଶୋଇତେ ଯାଉଥିବେ, କମେଣ୍ଟ କରିକି ଜରୁର କହିବେ। ମୁଁ ଏନି ଉଠି ଆସିକି ଦେଖିବାକୁ ମୋ ପୌଧା ବଗେରା ମତଲବ ମରିଯାଇଛି ଟିକେ। ଆଉ ହେଲା ମୋ ମା ନିଚେ ଆସୁଛନ୍ତି, କ'ଣ କରୁଛନ୍ତି ସେଟା ବି ଯାଇକି ଦେଖିବା। ତ ଚାଲ, ପହଲେ ତ ରୁଟି ନେଇଯିବା ଗୋଟେ, କାହିଁକିନା ଭୋକ ଲାଗିଲାନି। ଏ ଆରୁ ଯେତେ ମଜା ଫୁଲ ବି ହୁଏନି, ପର ପାଣି କାଢ଼େ ଦେଖ ବହୁତ ନେଖା। ମୁଁ କାର୍ଡ ଭରିମି ବି ବାଟ ପାଇନି, କାହିଁକିନା ଆଜି ସକାଳୁ ସକାଳୁ ହେଲା ମୁଁ ପାଣି ଭରି ନଥିଲି, ଏବେ ବହୁତ ଜାଦା ହେଉଛି। ତ ମୋ ମାମା ଘରୁ आ जाओ तो ना आ गया तो कौन इतना दिक्कत करेगा। ये ମୁଁ ରୁଟି ଆଣେ, यहाँ ପାଖରୁ ଆଚାର ନେଇ ସବୁଦିନ।
बाहर बैठ के मक्खी लो। और डालो।
हाँ, डालो ना।
वो मंगाना पड़ेगा।
बाहर इंसल्ट यार, मामा कितना नीचे है रे। मामा, तैरना आता है?
आपको तैरने की जरूरत नहीं है, पानी है, खाली खड़े हो जाओ, वैसे चले जाओ। हम लोग को तैरने की जरूरत नहीं है, पानी है, खड़े हो जाओ बस। मतलब
ହୁଦି ସାପ ହଉଛି, କାହିଁକି ହୁଦି ଢକନ ସେଠି ଥିଲା, ଏଠି ହେଇଗଲା। ରାଜ ହେଲା ଶାଗ। उसको बुखार चढ़ गया है? हाँ, जाओ। हाँ, ରାଜ ହେଲା ଶାଗ ଆଣିଥିଲେ, ସେ ଶାଗ ସବୁ ବାଛା ହଉଛି। आंटी, आप बनाओगे क्या? अच्छा, अरे ड्यू है। अच्छा।
ड्यू है ना, है आपके पास है। इसी में से डाल दो ना, पाइप में से।
ଆଣ୍ଟିର ତବିୟତ ଖରାପ ତ ମମ୍ମି ୟାକୁ ଆଣିକି ଦଉଛି। ତ ଆଣ୍ଟି କହିଲେ ମୋ ଡ୍ୟୁ ଅଛି।
तो फिर सीधी चली जाऊंगी।
हाँ, ना ना, जाने की जरूरत नहीं है, यहीं पे रहो। तुम्हें नहीं मिला?
नहीं।
अरे यार, भूल कैसे गई आंटी को, मोटी आंटी?
कैसे कैसे भूल सकते हैं?
ତ ସୁଜୁନା ଗଛ ଲଗେଇବା ବୋଲି ଯାଉଛନ୍ତି ରାଜ, କାହିଁକିନା ତାଙ୍କୁ ହେଲା ଗଛ ଲଗେଇତେ ବହୁତ ଭଲ ଲାଗେ। ସେଇଥିପାଇଁ ଆଜି କହିଲେ କି ସୁଜୁନା ଗଛ ମୁଁ ଲଗେଇମି, କାହିଁକିନା ଡାଇବେଟିସ୍ ହେଇଛି ତ ସୁଗର ଲେଭେଲ କମିଯିବ ଏ ଶାଗ ଖାଇନେ। ସେ ଯୋଗୁଁ ସେ କାଳେ ଗଛ ଆଣିକି ଲଗେଇ ଦେଇଛନ୍ତି।
ହଁ ଭାଇ, ନିଜ ଗଛ ରହିବା ସବୁଠୁ ଭଲ।
ଆଜି ମୁଁ ମାନେ ଶାଗ ବି ବାଛିକି ଆସିନି ଏବେ।
ତ ମୁଁ ଗଛ କେରକମ ଯାହା ୟୁଟ୍ୟୁବରୁ ଦେଖିଛି ସେମିତି ଲଗଉଛି। ଏମିତି ସେମାନେ ବି ଲଗାନ୍ତି, ତ ମୁଁ ବି ଏମିତି ଲଗେଇ ଦଉଛି, ଦେଖାଯାଉ କେତିକି।
ତିର୍ଛା ହେଇକି ଲଗେଇବ।
ହଁ।
ପାଣି ଦେଲନି? ଆଚ୍ଛା।
ଦବା।
ଗୋଟେ ଲଗିବ, ଗୋଟେ ର ଗୋଟେ ଲଗିବ ବୁଝ।
ନା, ଟିକେ ବେଶୀ ଲାଗୁ, କିଛି ଅସୁବିଧା ନାହିଁ। ଆମର ତ ଖାଲି ପତ୍ର ପାଇଁ ଆମର ତ ଇଏ କରିବା ନା।
ଆଚ୍ଛା, ତ ଦେଖିପାରୁଥିବେ ପାଲକ ବି ବଡ଼ ବଡ଼ ହେଇଗଲାଣି। ମର୍ଣ୍ଣିଂ ପ୍ଲାଣ୍ଟ ଦେଖ, ଏଇନ ବି ପାଲକ ଆସୁଛି। ଆଉ ଏଇଟା କି ମଞ୍ଜି କି କଖାରୁ ମଞ୍ଜି ତ?
ନା, କଖାରୁ ନୁହଁ।
ବେଲପତ୍ତା ବି ଆସିଛି। ଆଜି ମୁଁ ବହୁତ କା ବେଲପତ୍ତା ବି ଖାଇଥିଲି। ଏଇନ ତୋଳିଥିଲ ପଟିକୁଲାର ମଧୁଥିଲା ତ ଆମର ଘର ସାରା। ଦୋସା ବନା ହବ ଆଉ।
ଆପଣ ଖାଇବେ ଦୋସା?
ତ ଉଠ, ତମେ ବନେଇ ପାରିବନି।
ବନ୍ଧ ତୁମେ ଆଇଲନି ଏଠୁ ଆସିକି ସିନା ଉଠ।
ଉଠି ପାରିବନି ନା ତମେ।
ତ ଏବେ ଗଛ ଫଛ ଲଗେଇକି ଆସିବନି, ଆଉ ଏବେ କିଛି ଖାଇବା, ଭୋକ ଲାଗିଲାନି। ସେଟା ମୋ ମୁଣ୍ଡ ଉପରେ ଥିଲା, ମୋ ମୁଣ୍ଡ ଉପରେ ରଖିଦିଅ। ଆଚ୍ଛା, ଠିକ୍ ଅଛି। ଏ ମ୍ୟାଡ଼ାମ୍ ଟିକେ ଆଇନି, ଟିକେ ଏରକମ ହୁଏ, ସେଇଥିପାଇଁ ଝଗଡ଼ାଝାଟି ହେଇଯାଏ ଆମକା ବାସ୍। ତ ଏବେ ଆମ ଘରେ ଦୋସା ବନୁଛି ସାଙ୍ଗମାନେ, ଯେଉଁମାନେ ଦୋସା ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ। ହଁ।
ଆସିଲା ବେଳକୁ ବାସ୍
ନମକ ଦେଇଦେଇଛି। ହଁ, ମୁଁ ଖାଇ ଦେଇଥିବି। ତ ଏଟା ହେଉଛି ଟେମ୍ପରାରୀ ଦୋସା, କାହିଁକିନା ମୁଁ ବି ଡାଲି ଫାଲି ଆଣିକି ରଖିଛି, ସେଇନ ଦୋସା କରିବା। ମଟରଟା ବି ଆଣିତେ କହିଥିଲା, କିନ୍ତୁ ଇଏ ବନାଇନି କିଛି, ଖାଲି ଆଣିତେ କୁହେ, ଯାଇକି ନଷ୍ଟ କରେ ସବୁ ଜିନିଷ ଗୁଡ଼ା। ସେଇଥିପାଇଁ ଭଲ ଲାଗେନି ମୋତେ। ପଡ଼ି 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 ନଷ୍ଟ ହେଇଯିବ, ନହେଲେ ଲୋକ ନେଇ ପଳାନ୍ତି। କରିବା କିସ କୁହ କରିକି।
ହଁ।
ମୁଁ ଘରେ ଏବେ ତ ଆମର ମୁଁ ତମମାନଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ବହୁତ ଜଲ୍ଦି ଦେମି।
ତ ସେଇଟା ହେଇସାରିଲା ପରେ ଦିଟା ଏସି ଆଣିବା। ଗୋଟେ ଆମର ରହିବ ବେଡରୁମ୍ ଭିତରେ, ଆଉ ଗୋଟେ ଏସି କାହିଁକିନା ମାନେ
ପ୍ରୀତମ ପାଖରେ ଯେ ଏସିଟା ଅଛି ସେଟା ଭଲ।
ସେଟା କଣ ଆଣିବା?
ହଁ।
ସେଇଟା ବାହାରେ ରଖିବ ନା ବେଡରୁମ୍ ରଖିବା?
ସେଟା ବେଡରୁମ ରଖିବା।
ଇଏ ତ ଆବାଜ ବି କରେ ବହୁତ।
ସେଇ ଯୋଗୁଁ ଏଟା ବାହାର ପକେଇ ଦିଅ ନା।
ହଁ, ଏଟା ବାହାର ପକେଇଦବା, ରାଇଟ୍। ଏଟା ବାହାର ପକେଇଦବା, ଚାଲିବ ଆଉ।
ହୁଁ,
ଆଉ ଘର କିରକମ କରିବା ସେଇଟା ଭାବୁଛେ ବର୍ତ୍ତମାନ।
ଶାନ୍ତି। ହଁ।
ମୋମୋ ଛନ ଛନ ହେଇଗଲା। ଫେର ଆମେ ଭାଇ ନ୍ୟୁଜ କେତେବେଳେ ବି ଚେଞ୍ଜ ହେଇଯାଇପାରେ।
ନା, ଏଥରକା ଚେଞ୍ଜ ହବ ତମକୁ ଲାଗୁଛି?
ଭାଇ, କିଛି କହିହବନି ଭାଇ।
ମତେ ଲାଗୁନି କାଇଁ।
ତତେ ତ କେଇ ଦିନ ଲାଗେନି।
ମୁଁ କେଇଟାର ଏତେ ଏତେ ଇଏ ହେଇଛି କେଇଟାର ତମେ ଦେଖିଛ କେବେ କି କେତେ ଏକ୍ସାଇଟମେଣ୍ଟ ମୁଁ ଦେଖିଛି ତମ ଭଳିଆ ମୁଁ କେବେ ବି ଦେଖାଇନି ନା। ଏଥରକା ତ ଏକ୍ସାଇଟମେଣ୍ଟ ମୁଁ ଦେଖାଇ ନା।
ଭାଇ, ହେଇଯିବ ଆଗେ, ତାପରେ ଭାବିବା।
ଓକେ ଓକେ, ହେଇଏନେ ଦେଖିବା, ଠିକ ଅଛି। ଆପଣମାନଙ୍କୁ ବି ହେଇଏନେ ଗୁଡ ନ୍ୟୁଜଟା।
ତ ବର୍ତ୍ତମାନ ଆମେ ବନେଇଛୁ କିଛି ସ୍ପେଶାଲ ଆଇଟମ।
ସ୍ପେଶାଲ କଣ ବନିଛେ?
ହଁ,
ରାଜ ହେଲା ଅଣ୍ଡା ଫ୍ରାଏ କରିଛନ୍ତି ଆଉ
ଅଣ୍ଡା ଫ୍ରାଏଟା ବି ୟାର, ଏଟା ଇଣ୍ଡିଆ ଅଣ୍ଡା ଫ୍ରାଏ, ମାନେ ଏ ଅଣ୍ଡାଟା ହଉଛି ମାଙ୍କ ଷ୍ଟାଇଲରେ।
ମାଙ୍କର ହାତ ରନ୍ଧା ଅଣ୍ଡା ଫ୍ରାଏ। ହଁ, ଫୋନ କରିଥିଲୁ ଆଜି?
କରିନି, ସେ ତାର ବିଜି ଅଛି।
କରିନେଲନି ଆଉଥରେ। ଆଉ ମୁଁ ହେନି ଖାଇମି ଦୋସା। ତ ଚାଲ ଏବେ ଖାଇବା।
ବୁଝିବା ହେଇଗଲା ଟିକେ ମନା ମୁଁ ହେଇଗଲା।
କେଇନ ଅଣ୍ଡା। ସେଦିନ ମୁଁ କହିଥିଲି ମୁଁ ପାଚିଲା ପଣସ ଖାଇମି।
हाँ,
ଆଜି ମୋ ମା ଘିନିଛନ୍ତି ପାଚିଲା ପଣସ ଖୋଜା। ହଁ,
ये तो पता नहीं ଖଜା କି ମଜା नहीं पता।
କାଠୁ ଆଣିଲ?
ମୁଁ ଆଣିଥିଲି ମଣ୍ଡି ଯାଇ ନା ଓଖଲାରୁ ନେଇଥିଲି।
ହୁଁ, ଏବେ ଖାଇମି ଏବେ।
ଏସରି ନା ବାବା, ଏବେ ଦି ଖାଇକି କ୍ଷୀର ପିଇଦେବୁ। କ୍ଷୀର ପିଇଦେଲେ କିଛି ହବନି। ओ मेरे बच्चा, आ ओ बहुत अच्छा किया रे। ओ
ଏ ଭଗବାନ, ଥଣ୍ଡା।
मजा हो गया। निकल गया।
ମା କେମିତିକା ଡ୍ରେସ୍ ଆଣିକି ଦେଇଛନ୍ତି ଦେଖ।
ନୂଆ ନି?
ତ ମତେ ଏମିତିକା କ୍ୱେଶ୍ଚନ୍ ନୂଆ ନି କି ପୁଟୁଲ ନା କିଛି ପକେଇଦିଅ ନା ଦେହ ଉପରେ।
ସେ ତ ପୁରୁଣା ଦେଖ। ଭଲ ହେଇଛି, ବହୁତ ସୁନ୍ଦର ଡ୍ରେସ୍ ହେଇଛି।
ତାକୁ ଦେଖିବା କଥା ଖୋଲିକି।
ଆଚ୍ଛା, ଖୋଲିକି ଦେଖିତେ ବି ହବ।
ହଁ, ତମେ ପିନ୍ଧିବ ସେଇଥିପାଇଁ।
ଆଚ୍ଛା, ତାଙ୍କର ପୁରୁଣା ଡ୍ରେସ୍ ଗୁଡ଼ା ନା?
ଏଇଟା ତମକୁ ପୁରୁଣା ଡ୍ରେସ୍ ଲାଗୁଛି?
ଆଚ୍ଛା, ନୂଆ ଆଣିକି ଦେଇଛନ୍ତି।
ମୁଁ ତ ଶୁଙ୍ଘିକି ଦେଖାଉଛି, କନଫର୍ମ କରାଉଛି ଏଇଟା ପୁରୁଣା। ମତେ ଇଏ ରୁହେ, ଥିଙ୍କିଙ୍ଗ ରୁହେ ଏମିତିକା ନା। ଯୋଉ
ତ ମତେ ମାରିବ କହୁଥିଲା ଏବେ। ତ ଏବେ ପ୍ରିୟା ଖାଉଛନ୍ତି, ଏବେ ଖାଇବା। ତ ତାଙ୍କ ପାଇଁ ଅଛି ରୁଟି, ଆଳୁ ଭଜା ଆଉ ଇଏ।
ଆଳୁ କଲା ଭଜା।
ହଁ, ତାକୁ ତଳ ବସି ଖାଇବାକୁ ଅସୁବିଧା ହଉଛି, ତ ସେଥିପାଇଁ ମୁଁ କହିଲି ହଉ ତୁ ଉପରେ ଖାଇଦେ, କିଛି ଅସୁବିଧା ନାହିଁ। ବେଶୀ ବି ସିଟିରେ ଏମିତି ଚାଲେ ୟାର। ଆଉ ତମେ ମାନେ ଜାଣିଥିବ ମୋ ରୁମଟା ବି ବହୁତ ଛୋଟ, ତ ସେଥିପାଇଁ ଆମକୁ ନା ତଳେ ବସିତେ ଟିକେ ଅଡ୍ ଫିଲ୍ ହୁଏ। ତ ଠିକ୍ ଅଛି, ଆଉ ନନଭେଜ ବି ନାହିଁ ସେମିତି, ତ ବାସ୍ ଏଇ ଆଚାରକା ଆଉ କଲରା ଭଜା ଦେଇ ଖାଇବେ ପ୍ରିୟା, ଆଉ ଡାଲି ଅଛି ସେଥିରେ। ତ ପ୍ରିୟା ଖାଇବ ତ? ହଉ ସାଙ୍ଗମାନେ, ତ ଚାଲ ଖାଇସାରି ତମ ସହିତ।
ଏତେ ମୁଁ ଫେସିନିମା ପାଏ, ମତଲବ ଫେସିନି ଝିଅ ଦେଖିଛି କି ଟମାଟୋ ସରିଯିବ, ମୋ ଟମାଟୋ କେନେ ଖରାପ କରୁଛୁ, ତା ମା ରାଗିବ। ପରେ ଏଠି ମୁଁ ମୋ ଝିଅ ହେଇକି ରାଗେ ମୋ ମାକୁ, କେନେ ସେ ଟମାଟୋ ଏକା ୱେଷ୍ଟ କରୁଛ, ଟମାଟୋ କିଲୋ ନାହିଁ କି।
ये कहाँ है?
ହଁ, ସେଇଟା ନଗି ଦିଅ।
हाँ, ये ତୋର ତ ଗୋଟେ ଦେଲୁ ଗୋଟେ ଟମାଟୋ ଲମ୍ବା ଦେଇକି ଦେଇଦେଇଛି ମତେ।
ହଁ, ଚାଲ। ହଁ, ସେ କେତେ ଟମାଟୋ କିଲୋ ନାହିଁ 120 ଟଙ୍କା ନା କେତେ ଟଙ୍କା ହେଲାନି।
ହଁ, 120 ଟଙ୍କା ଟମାଟୋ କିଲୋ।
ମୁଁ ଏବେ ଲୁଣ ଦଉଥିଲି ମୋ ମାକୁ କି ଲୁଣ ଖସିଯିବ। ତ ଖାଇତେ ଦିନ କି ମମି ଇଏ କୁକୁର ଭଳିଆ କେନେ ବୁଲୁଛି।
ଦେଇଦେଇଛି। ଏଟା ଭୁକାଟା ଗୋଟେ, ଏଟା ଭୁକା ଗୋଟେ। କିଛି ପସିନା ଯାଆନ୍ତୁ କିସ କରିବି ମୁଁ ଟିକେ ଦେଖା ଟିକେ ଖାଲି କାମ କରିବନି ପସିନା ଇଏ ପାଣ୍ଡୁ ଯିବେ କି?
ଇଏ ଦେଖ। ହଁ, ପାଣ୍ଡୁ ନାମ ରହିଗଲା ରାଜର ପାଣ୍ଡୁ। ରାଜ ଘର ଭିତରେ ହେଲା କରନି।
ଏଟା ପୁଷା ଦେଇଛୁ।
ପୁଛା ନଗିଛି ନା। ନାଁ ରହିଗଲା ପଣ୍ଡା ପାଣ୍ଡୁ। ଓର ପାଣ୍ଡୁ ଦୁଃଖୀ ଅଛ କି? କିସ ହେଇଗଲା?
କାଇଁ?
ସୁବେ ସୁବେ ଉଠିକି ହି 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 କରିବେ ନି।
ଯାଇତେ ହଉଛି।
ପାଣି ଦିଅ।
ପାଣି ନବ? ପାଣି ସେଇଠୁ ପାଣି ସବୁ ନାହିଁ ତ ପରା।
ଆଉ ସେ କିଛି ବତରା ନାହିଁ ନା ତମ?
ପାଣି ସେଠି ନାହିଁ। ହଁ, ତ ସେଠୁ ନେଇ ନବ।
ନଥିବ ଯଦି ଟିକେ ସରିଯାଇପାରେ ଅଧା ଟିକେ।
ଆଉ ଟିକେ ଫେର ନେ। ଆଜି ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି। ଯେତେବେଳେ ମୁଁ ଫାର୍ଷ୍ଟ ପ୍ରେଗନେଣ୍ଟ ଥିଲି, ଆପଣମାନେ ଜାଣିଥିବେ କି ମୋ ପିଲା, ମତଲବ ମୋ ଛୁଆ ମିସକ୍ୟାରେଜ୍ ହେଇନଥିଲା। ମୋ ଛୁଆକୁ ମୁଁ ଖୁଦ ହି ନଷ୍ଟ କରିଦେଇଥିଲି। କାହିଁକି ନା ଯେତେବେଳେ ମୁଁ ପ୍ରଥମ ଚେକ୍ କରିଥିଲି, ଅଲ୍ଟ୍ରାସାଉଣ୍ଡ କରିଥିଲି, ଛୁଆ ପୁରା ଠିକ୍ ଥିଲା। ଫିର୍ ଉସ୍କେ ବାଦ ମତଲବ ଯେତେବେଳେ ଫିର୍ କହିଲେ କି ମୋର ହେଲା ଟ୍ୱିନ୍ସ ବେବି ଅଛି। ତାପରେ ଡକ୍ଟର କହିଲେ କି ଚେକଅପ୍ କଲେ ଭଲସେ। ତାପରେ ବହୁତ ସାରା ଚେକଅପ୍, ଯେତେବେଳେ ଟ୍ୱିନ୍ସ ବେବି ରୁହେ ବହୁତ ଥର ଚେକଅପ୍ ହେବା ପାଇଁ ଯାଇତେ ହୁଏ। ତାପରେ ହେଲା ଯେତେବେଳେ ଚେକଅପ୍ କଲେ କି ସେ ଟ୍ୱିନ୍ସ ବେବି ଯୁଡ଼ିକି ଥିଲେ, ମତଲବ ଦୁଇଟା ଛୁଆ ଯୋଡ଼ିକି ଥିଲେ। ଯଦି ଭବିଷ୍ୟତରେ ସେ ଜନ୍ମ ହେଇଥାନ୍ତେ, ତାହେଲେ ତାକୁ ହେଲା ମୋତେ ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା, ଫେସ୍ କରତେ ହେଇଥାନ୍ତା। ତ ସେଇଥିପାଇଁ ମୁଁ ଆନି ସେ ଛୁଆକୁ ନଷ୍ଟ କରିଥିନି। ତ ଏବେ ବାସ୍ ସମସ୍ତଙ୍କୁ ସେଇ ଡର ଲାଗୁଛି କି କ'ଣ ହେବ। ମୋତେ ସତରେ କହିଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯାଇତେ ହିଁ ଡର ଲାଗୁଛି। ମତଲବ ଯେଟା ପେହଲେ ହେଇଥିଲା ସେଟା ଏବେ ତ ମୋ ସହିତ ହେବନି, ଏମିତିକା ବହୁତ କଥା ଦିମାଗର ଆସୁଛି। ଆଉ ବହୁତ ଜ୍ୟାଦା ଡର ବି ଲାଗୁଛି କି କ'ଣ ହେବ ଯଦି ଏମିତିକା କିଛି ବାହାରିଲା। ମତଲବ ଗୋଟେ ମନ ଭିତରେ ରୁହେ ନା, ମତଲବ ଏମିତିକା କିଛି ହେବ ତ ମତଲବ ଗୋଟେ ସେତେବେଳେ ସିଚୁଏସନ୍ ବହୁତ ହି ଜ୍ୟାଦା ମୋର ଖରାପ ହେଇଯାଇଥିଲା, ଯେଟା ମୋ ମତଲବ ପଛ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଆଜି ବି ସେ ଭିଡ଼ିଓ କିଛି ଲୋକ ଦେଖନ୍ତି ଅର୍ ଭାବନ୍ତି କି ଏବେ ସେ ପ୍ରୋବ୍ଲେମ୍ ହେଇଛି। ଏବେ ସେ ପ୍ରୋବ୍ଲେମ୍ କିଛି ବି ହେଇନାହିଁ। ସେତେବେଳେ ସେ ଭିଡ଼ିଓଟା ଏବେ ଯାଏ ମୁଁ ଆନି ଅଲ୍ଟ୍ରାସାଉଣ୍ଡ ଯେତେବେଳେ ଯାଏ ଯେତେ ଥର କରିଛି, ସେତେ ଥର ଛୁଆ ଠିକ୍ ଅଛି। ପରେ ଏଇ ଜୁଡ଼ୁଆ ବଚ୍ଚା କଥା, ଟ୍ୱିନ୍ସ ବେବି କଥା, ଆଜି ହେଲା ମୁଁ ହେନି ଭାବୁଛି କି ଜିମି, ପର ଆଜି ହେଲା ବାହୁଡ଼ା। ତ ରାଜ କହୁଛନ୍ତି କି ବାହୁଡ଼ା ଦେଖିବା ପାଇଁ ଯିବେ, ପର କେତେ ଦିନ କହିଲେନି, ରଥକୁ ଯାଇଥିଲେ, ପର ମୁଁ ଯାଇପାରିବିନି ବାହୁଡ଼ା ବଗେରା, କାହିଁକିନା ଏ ହାଲତର ବିଲକୁଲ ବି ଟ୍ରାଭେଲ୍ କରିହେବନି। ଆଉ ହେଲା ମୁଁ ଏବେ ରାଜକୁ ପଚାରିତେ କହିଛି କି ଯଦି ହେଲା ସେଠି ଅଲ୍ଟ୍ରାସାଉଣ୍ଡ ମତଲବ ହେଉଛି ଏଇଠି ପାଖରେ କି ଏଇଠି, ତ ସେଇଠିକି ଚାଲିଯିବା, ଥୋଡ଼ା ସା ଚେକଅପ୍ ହେଇକି ଚାଲିବା, କାହିଁକିନା ମୋତେ ଖୁଦ ଡର ଲାଗୁଛି। ଯେତେ ମାସ ହେବା ଦରକାର ସେତେ ମାସଠୁ ଜ୍ୟାଦା ପେଟ ବାହାରୁଛି। ତ ସେଥିପାଇଁ ମୋ ରିଲେଟିଭ୍ ବି ମୋତେ ଫୋନ୍ କରି କହୁଛନ୍ତି କି ଥରେ ଚେକଅପ୍ କରିନେ, କ'ଣ ଜାଣିନେ, ତାପରେ ଯାଇକି ମତଲବ ତୁ ପହଲେ ଦେଖ ଛୁଆ କେମିତିକା ଅଛି, କ'ଣ ଅଛି, କନଫର୍ମ କରିନେ। ମୋତେ ଚେକଅପ୍, ମୁଁ ଅଲ୍ଟ୍ରାସାଉଣ୍ଡ ଜିମି ଜିମି, ଆପଣମାନେ ଜାଣିଛନ୍ତି, ମୁଁ ଜିମି ଜିମି କହୁଛି ଆଉ ମୁଁ ଯାଇପାରୁନି ଏଇ ଡରର କି କିସ ବାହାରିବ, କ'ଣ ହେବ। ଯେତେବେଳେ ମୁଁ ଅଲ୍ଟ୍ରାସାଉଣ୍ଡ ହୁଏ, ଗୋଟେ ମନର ନା ଦୁକ୍ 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 ଦୁକ୍, କିସ କହିବ ଏ ଡକ୍ଟର, କିସ କହିବ ଏ ଡକ୍ଟର। ତ ସେଇଥିପାଇଁ ଯିବା ପାଇଁ ମୋତେ ଟିକେ ଡର ଲାଗେ। ତ ସମସ୍ତେ କହୁଛନ୍ତି ଯାହା କିଛି ହେବନି, ଯଦି ଟ୍ୱିନ୍ସ ବେବି ଥିବ ତାହେଲେ ଏମିତିକା ସବୁବେଳେ ଭଗବାନ ଏମିତିକା କିଛି କରେନି କି ସବୁବେଳେ ହିଁ ଯୋଡ଼ିକି ନିକଳିବ, ଏମିତିକା ସେମିତିକା, ମତଲବ ସାମ୍ନା କର। ମୁଁ ବି ସେଇଟା ଭାବୁଛି କି ହଁ, ମୋତେ ଯେଟା ପ୍ରଥମ ହେଇଥିଲା ସେଟା ଏବେ ଥୋଡ଼ି ନା ହେବ। ପର ଚଲୋ ଦେଖିବା। ମତଲବ ମୁଁ ସବୁବେଳେ କୁହେ କି ଜିମି ଜିମି, ଆଜି 5-6 ଦିନ ହେଲା ଆପଣମାନଙ୍କୁ କହୁଛି କି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଜିମି ଜିମି ଜିମି, ପର ଯାଇପାରୁନି। ତ କୋଇ ମତଲବ ଆଜି ଦେଖିମି କି ଆଜି ରାଜ ଯାଇଛନ୍ତି ଜିମ୍କୁ, ଫୋନ୍ କରିମି, ଫୋନ୍ କରିକି ଯଦି ପଚାରିମି, ତ ଯଦି ସେ କହିବେ କି ହଁ, ଏଠି ଭଲ ଅଲ୍ଟ୍ରାସାଉଣ୍ଡ ମତଲବ ଡକ୍ଟର ପାଖରୁ ହେଇଯାଏ, କେନେ ନା वो जो सोनोग्राफी वगैरह, जो फोटो पिक्चर वगैरह ନିକାଲିବା ପାଇଁ ପଡ଼ିବ, କାହିଁକିନା ନା ସେଇଠୁ ସାୟଦ ଡେଲିଭରି ଡେଟ୍ ବଗେରା ପତା ଚାଲେ। ତ ସେଇ ସବୁ ନିକାଲିଲା ମତଲବ ନିକାଲା ଯିବ। ତ ସେଇଥିପାଇଁ ଯେଉଁ ସରକାରୀ ଡକ୍ଟର ମୋ ମେଡ଼ିସିନ ଏତେ ମଧ୍ୟ ଚେଞ୍ଜ ବି ହେଇନାହିଁ ବହୁତ ସାରା। ମତଲବ ଯେତେ ଦିନ ଯା ମୁଁ ଆନି ତ ପ୍ରାଇଭେଟକୁ ଛାଡ଼ିଛି, ମୋ ଦେହ ଠିକ୍ ଅଛି, ପର ମେଡ଼ିସିନ ବି ଖାଇବା ମତଲବ ଯେଉଁଟା ଛୁଆ ପାଇଁ ଭଲ, ତ ସେ ମେଡ଼ିସିନ ବି ମୁଁ ଆନି ଜିମି। ପର ମୁଁ ଭାବିନି କି ଆଜି ବାହୁଡ଼ା ଯାତ୍ରା ଯୋଗୁରୁ ସାୟଦ ସରକାରୀ ହସ୍ପିଟାଲ ଛୁଟି ଥିବ, ଦେଖିବାକୁ ଛୁଟି ନାହିଁ ଏଠି। ତ ରାଜ ଆସନ୍ତୁ, ଦେନେ ଜିମି, ଏକ ତ ଅଲ୍ଟ୍ରାସାଉଣ୍ଡ ହେବା ପାଇଁ, ଏକ ତ ମେଡ଼ିସିନ ନେବା ପାଇଁ। ଯାହା ହେବ ଦେଖିବା, ଭଗବାନଙ୍କ ହାତର ଇଚ୍ଛା। ଆଉ ବାହୁଡ଼ା ଯାତ୍ରାରେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ହ୍ୟାପି ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରାରେ କ'ଣ ସବୁ କରୁଛନ୍ତି କମେଣ୍ଟ କରିକି ଜରୁର କହିବ। ଆଉ ମୁଁ ମୋ ବାହୁଡ଼ା ଯାତ୍ରାରେ ତ ସୁଭଦ୍ରା ଆସୁ ଆମ ଘରକୁ, ୟା ଆମ ଘରକୁ କାହ୍ନା ଆସୁ, ୟା ଆମ ଘରକୁ କେହି ବି ବଳରାମ ଆସନ୍ତୁ, ଜଗା ଆସନ୍ତୁ, କିଛି ବି ଆମର ଦୁଃଖ ନାହିଁ। ଆମର ଖାଲି ଗୋଟେ ଛୁଆ ଚାହୁଁଛେ ବାସ୍, ଭଗବାନ ସେଇଟା ଭଲସେ ଦେଇଦଉନ୍ତୁ। ସିଏ କେହି ବି ଆସୁ, ଆମେ ଖୁସି ହବୁ। ଆମେ କେବେ ବି ଏଟା ମାଗୁନୁ କି ଆମର ପୁଅ ହଉ, ଝିଅ ହଉ। ହଁ, ଆମେ ଝିଅ ଆଶା ଜରୁର କରୁ କି ଆମର ଗୋଟେ ଝିଅ ହେଇଯାଉ, ପର ପୁଅ ଆଶା ଏମିତିକା ରୁହେନି ଆମର କି ପୁଅ ହବ, ପୁଅ ହଉ। ଆମର ସବୁବେଳେ ଗୋଟେ ୱିଶ୍ ରୁହେ କି ଆମ କୂଳରେ ଗୋଟେ ଝିଅ ରହୁ। ତ କ'ଣ ହବ ଦେଖିବା, ସେଟା ତ ଫ୍ୟୁଚର କଥା, ଫ୍ୟୁଚର କଥା କେହି କହିପାରେନି। ପର ଆଶା ରଖିବା, ଗୋଟେ ମା ସବୁ ଛୁଆକୁ ତାର ଭଲ ପାଏ, ତା ପାଇଁ ସବୁ ଛୁଆ ଏକା। ମୁଁ ସବୁବେଳେ କହିଛି, ଯଦି ମୋ ପାଖରୁ ଗୋଲୁ ଥାନ୍ତା ବି, ସିଏ ବି ମୋ ଛୁଆ ହେଇଥାନ୍ତା, ଆଉ ହେଲା ଇଏ ଛୁଆ ବି ମୋ ଛୁଆ।
ତ ମୁଁ କାହାରିକି ଅଣଦେଖା କରିପାରିବିନି, ପର ସେଟା କି ମାନେନି ନା। ସମସ୍ତେ ଭାବନ୍ତି ନିଜ ଛୁଆ ଆସିନେ ସାୟଦ ମୋ ଛୁଆକୁ ହେଲା ସେତିକ ଇମ୍ପୋର୍ଟାନ୍ସ ଦେବନି। ତ ସେ ଛୁଆ ପାଇଁ ମୁଁ ମୋ ଛୁଆକୁ ତ ଖରାପ କରିପାରିବିନି ନା। ତ ଛାଡ଼, ଯାହା ହେଇଛି ହେଇଛି। ଆପଣମାନେ ସବୁ ପଚାରୁଛନ୍ତି, ଯେତେବେଳେ ମୋ ସବୁ କଥା କ୍ଲିଅର୍ ହେବ, କାହିଁକିନା ପୋଲିସ ପାଖର କଥା ଏକା ଚାଲିଛି, ତ କ୍ଲିଅର୍ ହେବ ଯଦି ମୁଁ ସେତେବେଳେ ଆପଣମାନଙ୍କୁ ଆନ୍ସର୍ ଦେବି। କାହିଁକିନା ସମସ୍ତେ ପଚାରୁଛନ୍ତି କାହିଁ ଗଲୁ, କାହିଁ ଗଲୁ, କାହିଁ, ତ ସେତେବେଳେ ମୁଁ ଆପଣଙ୍କୁ ରିପ୍ଲାଏ ଦେବି। कोई बात नहीं। ଆଉ ବାହୁଡ଼ା ଯାତ୍ରା କେମିତିକା? ଏଠି ବହୁତ ସୁନ୍ଦର ହାୱା ଚାଲିଛି, ଆଉ ତା ସହିତ ହେଲା ବର୍ଷା ଚାଲିଛି, ଆଉ ଖରା ବି ଦେଖିଦେଇଛି ଦେଖନ୍ତୁ। ତ ଚାଲ, ମୁଁ ତ ବହୁତ ମଜା ନେଉଛି। ପରେ ଏଇଟା ଖାଲି ତୁମେ ୱିଶ୍ କରିବ ମୋ ଛୁଆକୁ ବାସ୍ କିଛି ନ ହଉ।